ହରେ କୃଷ୍ଣା। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ଗୁଣନୀୟକ ଗୁଣିତକ ବିଷୟରେ ପଢ଼ିବା। ଦେଖିବା ଗୁଣନୀୟକ କାହାକୁ କୁହନ୍ତି, ଗୁଣିତକ କାହାକୁ କୁହନ୍ତି। ଆଉ ଆଜି ଆମେ ଜାଣିବା ମୌଳିକ ସଂଖ୍ୟା କାହାକୁ କୁହନ୍ତି, ଯୌଗିକ ସଂଖ୍ୟା କାହାକୁ କୁହନ୍ତି, ଯେ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ଆଉ ବୃହତ୍ତମ ମୌଳିକ ସଂଖ୍ୟା କହି ହେବ କି ନାହିଁ। ଆଉ ଏବେ ଦେଖିବା ଯେ ଗୁଣନୀୟକ କାହାକୁ କୁହନ୍ତି। ଗୁଣନୀୟକ ହେଉଛି କ'ଣ ନା, ଆମେ ଦେଖିବା, ଧର ବହିରେ ଦେଇଛି ଯେ ଗୋଟେ ସଂଖ୍ୟା ଧରିବା 12, 12ର ଆମେ ଗୁଣନୀୟକ କାଢ଼ିବା। 12ର ଗୁଣନୀୟକ ଆମେ କିପରି କାଢ଼ିପାରିବା? ତ 12ର ଗୁଣନୀୟକ କାଢ଼ିବା ପାଇଁ ଆମକୁ କିସ କରତେ ହେବ ନା, ମୌଳିକ ଉତ୍ପାଦକ ନିର୍ଣ୍ଣୟ କରିବାକୁ ହେବ। ମୌଳିକ ଗୁଣନୀୟକ ଆମେ କେମିତି ନିର୍ଣ୍ଣୟ କରିପାରିବା ନା, ଆମେ ଦେଖିବା 12ର ମୌଳିକ ଗୁଣନୀୟକ କିପରି ବାହାରିବ। ଦେଖିବା 212, 2 3 6, 3 କେ 3। ତାହେଲେ ଆମେ ଏଠି ଦେଖିବାକୁ କେତେ? 1 2 3 4 ଆଉ 12। କରିପାରିବା। ଠିକ୍ ସେହିପରି ଏବେ ଦେଖିବା 14ର ମୌଳିକ ଗୁଣନୀୟକ କିପରି ବାହାର କରିବା। 14ର ମୌଳିକ ଗୁଣନୀୟକ 14, ତ ଗୁଣନୀୟକ କେମିତି ବାହାରିବ? 2 ସତା 14, 7 କେ 7। ଆମେ ଦେଖିବା 1 2 7 ଆଉ 14, ଏଗୁଡ଼ିକ ହେଲା 14ର ମୌଳିକ ଗୁଣନୀୟକ। ଠିକ୍ ସେହିପରି ଆମେ 8ର ଗୁଣନୀୟକ କାଢ଼ିବା। 8ର ଗୁଣନୀୟକ କିପରି କାଢ଼ିବା ନା, ଦେଖିବା 8 2 4 8, 2 ଦୁଣେ 4, 2 କେ 2। ତ ଏବେ ଦେଖିବା 1 2 4 8, 1 2 4 8, ଏଗୁଡ଼ିକ ହେଉଛି ଗୁଣନୀୟକ। ଦେଖିବା କେଉଁ ପଣିଖାରେ 8 ଅଛି। ଯେ ଯେ ପଣିଖାରେ 8 ଅଛି ସେଗୁଡ଼ା ତାର ଗୁଣନୀୟକ ହେବ। ତ ଏବେ ଆମେ ସହଜରେ କିପରି ନିର୍ଣ୍ଣୟ କରିପାରିବା ଏବେ ଦେଖିବା। ମନେକର ଆମେ 24ର ମୌଳିକ ଗୁଣନୀୟକ କାଢ଼ିବା। କିପରି କାଢ଼ିବା? କରିବା 2 କେ 2, 2 ଦୁଣେ 4, 212, 2 3 6, 3 କେ 3। ତ ଆମେ କ'ଣ କ'ଣ ଦେଖିଲେ ନା 1 2 3, 1 2 3, ଆଉ ଏଠି ଦେଖିବା କେତେ 6, ଆଉ ଏଠି 2 ଦୁଣେ 4 ଅଛି, ଏଠି 4 6, 2 ଦୁଣେ 4 ଦୁଣେ 8, 8କୁ ପଣିଖାରେ 24 ଅଛି। ଏବେ ଦେଖିବା 12କୁ ପଣିଖାରେ ଅଛି 12 ଆଉ 24। ଏପରି ଆମେ ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିପାରିବା। ତାହେଲେ ଆମେ ଗୁଣନୀୟକ ବିଷୟରେ ଆମେ ଜାଣିଗଲେ। ଏବେ ଦେଖିବା ଯେ 1ର ମୌଳିକ ଗୁଣନୀୟକ କେତେ। 1ର ମୌଳିକ ଗୁଣନୀୟକ କେତେ? 1ର ମୌଳିକ ଗୁଣନୀୟକ 1 ହେଉଛି, ତାର ମୌଳିକ ଗୁଣନୀୟକ ସଂଖ୍ୟା ହେଉଛି 1। ଆକୁ ଆମେ କହିବା ବିଶେଷ ସଂଖ୍ୟା। 1କୁ ଆମେ କହିବା ବିଶେଷ ସଂଖ୍ୟା, ଆକୁ କୁହନ୍ତି ବିଶେଷ ସଂଖ୍ୟା। ଠିକ୍ ସେହିପରି ଆମେ ଦେଖିବା ଯେ 2, 2ର କେତୋଟି ଗୁଣନୀୟକ ଅଛି? 2 କେ 2। ତାହେଲେ ଆମେ ଦେଖିଲେ 1 ଆଉ 2, ମୌଳିକ ସଂଖ୍ୟାର କେତେ ଗୁଣନୀୟକ ଥାଏ? 2ଟି। ଯେତେବେଳେ ଦେଖିବା ଯେଉଁ ସଂଖ୍ୟାରେ 2ଟି ଗୁଣନୀୟକ ରହିଥାଏ ତାକୁ ଆମେ କ'ଣ କହିବା? ତାକୁ ଆମେ ମୌଳିକ ସଂଖ୍ୟା କହିବା। ଯେଉଁ ସଂଖ୍ୟାରେ ଦୁଇଟି ଗୁଣନୀୟକ ରହିବ ସେଗୁଡ଼ା ହେଲା ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା କିଏ କିଏ ହେଇପାରିବ? ତ ମୌଳିକ ସଂଖ୍ୟା ହେଇପାରିବ, ଆମେ ଦେଖିବା କି ମୌଳିକ ସଂଖ୍ୟା ହେଇପାରିବେ 2 3 5 7 11 13 17 19, ଏହିପରି ଆମେ 1ରୁ 20 ମଧ୍ୟରେ ଏତିକି ମୌଳିକ ଗୁଣ, ଏଗୁଡ଼ା ସବୁ ଆମେ ମୌଳିକ ସଂଖ୍ୟା ପାଇପାରିବା। ଦେଖିବା ଏ ସମସ୍ତଙ୍କର ଗୁଣନୀୟକ ସଂଖ୍ୟା କେତେ? 2ର ଦେଖିବା 2ଟି, 1 ଆଉ 2, 3 ପୁଣି 3 ଆଉ 1, 5 କରି ଦେଖିବା 1 5, 7 ଦେଖିବା 1 7, 11 ଦେଖିବା 1 11, ଆଉ 13 ଦେଖିବା 1 13, 17 ଦେଖିବା 1 17, 19ରେ ଦେଖିବା 1 ଆଉ 19। ଏଗୁଡ଼ା କେତୋଟି? ଦୁଇଟି ଗୁଣନୀୟକ ରହିଛି। ଦୁଇଟି ଗୁଣନୀୟକ ଅଛି ବୋଲି ଏଗୁଡ଼ାକୁ ଆମେ ମୌଳିକ ସଂଖ୍ୟା କହିବା। ଠିକ୍ ସେହିପରି ଦୁଇରୁ ଯେଉଁମାନଙ୍କର ଅଧିକ ଥିବ, ଯେଉଁ ସଂଖ୍ୟାମାନଙ୍କର ଏବେ ଦୁଇରୁ ଅଧିକ ଯେ ସଂଖ୍ୟା ପାଇବା, ଧର ଏଠି ଲେଖିବା 4, 1 2 4, ତାହେଲେ ତିନିଟି ଗୁଣନୀୟକ ଆସିଗଲା। ତ ତିନିଟି ଗୁଣନୀୟକ ରହିଲା ମାନେ ଆମେ ଏହାକୁ କ'ଣ କହିବା? ଏହାକୁ ଯୌଗିକ ସଂଖ୍ୟା କହିବା। କ'ଣ କହିବା? ଏହାକୁ ଆମେ କହିବା ଯୌଗିକ ସଂଖ୍ୟା। ଏହାକୁ କହିବା ଆମେ ଯୌଗିକ ସଂଖ୍ୟା। ଏହାକୁ ଆମେ କହିବା ଯୌଗିକ ସଂଖ୍ୟା ବୋଲି। ତାହେଲେ ଦେଖିବା 1ରୁ 10 ମଧ୍ୟରେ କେଉଁ କେଉଁ ଯୌଗିକ ସଂଖ୍ୟା ଅଛି। 1ରୁ 10 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ କ'ଣ ଆମେ ଦେଖିବା। କି 4, 6, 8, 9, 4, 6, 8, 9, ଏଗୁଡ଼ା ହେଉଛି, ଇଏ ହେଲା ଯୌଗିକ ସଂଖ୍ୟା। ଆଉ ଆଜି ପାଇଁ ଏତିକି।